ରବି ପ୍ରାୟ ଅସ୍ତାଞ୍ଚଳ, ମାଡ଼ି ଆସେ ଧୀରେ ଧୀରେ ଘନ ଅନ୍ଧକାର। ଚାଲ ବେଗେ ରାମ, ବିପଦ ଏ ସ୍ଥାନ। ଏଇ ବନେ ବାସ କରେ ତାଡକି ରାକ୍ଷସୀ। ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ। ତେଣୁ ଚାଲ ବେଗେ, ଚାଲ ଦୁହେଁ।
କି କାରଣେ ଭୟ କର ଋଷି? ଯଦ୍ୟପି ଥାଏ ତାଡକି ରାକ୍ଷସୀ, ଆଉ ଯଦି ଆସି କରେ ଆକ୍ରମଣ, ଏହି ରାମବାଣେ ହୋଇବ ନିଧନ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ।
ବଡ଼ ଆଶା ମୋର ଦେଖିବାକୁ ତାକୁ। ଦେଖିବି କିପରି ଭୀଷଣ ରୂପୀ ସେହି ରାକ୍ଷସୀ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ। ଉପଦ୍ରବେ ତାର ବନସ୍ଥଳୀ କମ୍ପି ଉଠେ ଥରହର। ଚାଲ ବେଗେ ରାମ, ବିଳମ୍ବ କାହିଁକି? ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ବିପଦ।
ଭୟ ନାହିଁ ଋଷି, ତବ ଆଶୀର୍ବାଦେ ତାଡକୀକୁ ଏହି ବନେ କରିବି ନିଧନ। ମହର୍ଷି, କାହିଁ କାହିଁ ସେ ଗଲା ରାକ୍ଷସୀ? ଭକ୍ଷଣ କରିଛି କେତେ ମୁନି ଋଷି ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। ମହର୍ଷି, ଯଦ୍ୟପି ପଡ଼ିଲେ ଦୃଷ୍ଟିରେ ମୋହର, ଏହି ବାଣେ ପଠାଇବି ସମନ ସଦରେ।
ତାଡକି ରାକ୍ଷସୀ ଗୁମ୍ଫା ଭିତରୁ ବାହାରି ଆସିଲା। ତାଡକି ରାକ୍ଷସୀ।
ଖାଇବି, ଖାଇବି, ଆରେ ମୁଁ ଖାଇବି, ଖାଇବି। ନିର୍ବୋଧ ବାଳକ, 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 ଏତେ ଦିନ ପରେ ମିଳିଛ ଆହାର। ଆଜି ତିନି ତିନି ଗୋଟି ମୁଣ୍ଡ କରିଣ ଭକ୍ଷଣ, ଶାନ୍ତ କରାଇବି ଏଇ ମୋର ଉଦରକୁ। ଆରେ ଆସ, ଆରେ ଆସ ରେ, ଆସ, ଚାଲି ଆସ ମୋ ଆଡ଼କୁ।
ରାମଚନ୍ଦ୍ର, ଏଇ ସେଇ ଦୁଷ୍ଟ ତାଡକି ରାକ୍ଷସୀ।
କି ଭୟଙ୍କର ବୟାର! ଏ କଣ କହୁଛ ରାକ୍ଷସୀ? ଆମ୍ଭକୁ କରିବ କଣ ଭକ୍ଷଣ?
ଖାଇବି, ଖାଇବି, ଆରେ ମୁଁ ଖାଇବି, ଖାଇବି। ଆରେ ଚାଲି ଆସ।
ଭୟ କର ନାହିଁ ଲକ୍ଷ୍ମଣ, ଏହି ରାମ ହସ୍ତେ ଥିଲେ ଧନୁର୍ବାଣ, ଏହି ବାଣେ ପଠାଇବି ସୁମନ ସଦରେ।
ଋତୁ ଅଭିଳାଷ ଶିଶୁ, ଜାଣୁ ନାହୁଁ ତାଡକି ରାକ୍ଷସର ବାହୁର ପରାକ୍ରମ କେତେ। ଏକା ସଙ୍ଗେ ଘେନିଛି କେତେ କେତେ ଜୀବନ, ଆଉ କେତେ କେତେ ଯଜ୍ଞ ନଷ୍ଟ କରିଛି ଏଇ ତାଡକି ରାକ୍ଷସୀ। ଆରେ ଆସ, ଏକା ସଙ୍ଗେ ଚାଲି ଆସ, ଆସ, ମୋର ପୂର୍ଣ୍ଣ ହେବ। ଆରେ ଆସ।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯା, ଚାଲିଯା ସମ୍ମୁଖରୁ ମୋହର, ନଚେତ୍, ନଚେତ୍, ନଚେତ୍ ଏହି ରାମବାଣେ ହୋଇବୁ ନିଧନ।
ରାମ ବାଣେ ହୋଇବି ଧ୍ୱଂସ। ରେ ରେ ନିର୍ବୋଧ ମାନବ, ଏତେ ଦୁଃସାହସ କେଉଁ ଉଦ୍ଦେଶ୍ୟରେ ଆସିଅଛ ଏ ଜଙ୍ଗଲ ମଧ୍ୟରେ? ଆସ, ଆସ, ଆରେ ଆସ ରେ ଆସ, ମୋ ସଙ୍ଗେ ଯୁଦ୍ଧ କରିବ, ଆସ।
ପାଣି ତ ପାଣି, ମାଡ଼ୁଅ ପାଣି, ପାଣି ତ ପାଣି, ମାଡ଼ୁଅ ପାଣି।
ଗର୍ଜନ ତାହାର, ଭୟ ତାର କମ୍ପି ଉଠେ ବନସ୍ଥଳୀ। ଆଉ ରକ୍ଷା ନାହିଁ ରାମ, ବଜ୍ର ବାଣେ କାଟ ତାର ଶିର। ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଲା ତା ପ୍ରାଣ। ଦିଶେ ନାହିଁ ଆଉ ଗଗନ ମଣ୍ଡଳେ, ଶୁଭେ ନାହିଁ ଆଉ ଗର୍ଜନ ତାହାର।
ଋଷି, କାହିଁ ଗଲ ଜ୍ୟେଷ୍ଠ ଭ୍ରାତା ଏକାକୀ ଏଇ ଘୋର ଅନ୍ଧକାରେ? ଯାଉଛି ମୋ ଭାଇଙ୍କ ସନ୍ଧାନରେ।
ଲକ୍ଷ୍ମଣ, ଏହି ବନେ ତାଡ଼କୀକୁ କରିଣ ନିଧନ, ଫେରିଅଛି ମୁହିଁ।
ଧନ୍ୟ
ମହର୍ଷି, ମାତ୍ର ତୁମ ଆଶୀର୍ବାଦେ ତାଡ଼କୀକୁ ଏହି ବନେ କରିଣ ନିଧନ, ଫେରିଅଛି ମୁହିଁ।
ଧନ୍ୟ ତୁମେ ରାମ।
ବାଣବିଦ୍ଧ ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ, ଧନ୍ୟ ତୁମେ ରାମ, ଧନ୍ୟ ତୁମ କାମ କର ଚମତ୍କାର ଶକ୍ତି। ଏତେ ଦିନେ ମୁନି ଋଷି ହୋଇବେ ଆଶ୍ୱସ୍ତ, ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଏଇ ଶୁଣିପାରୁଛ ରାମ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ ଗାଇ ତୁମ ଜୟର ସଙ୍ଗୀତ। ଚାଲ ରାମ, ଆଉ ବିଳମ୍ବ କାହିଁକି? ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ।
ତେବେ
ଚାଲନ୍ତୁ ଗୁରୁଦେବ।